ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ବାଇଗଣ ଭର୍ତା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟି ସହିତ ଖାଇପାରିବେ କିମ୍ବା ଭାତ ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ତ ଏବେ ଆମେ ବାଇଗଣକୁ ପୋଡ଼ି ନେବା। ତା ସହିତ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମଧ୍ୟ ଆମେ ବାଇଗଣ ସହିତ ପୋଡ଼ି ନେବା। ଏଠି ମୁଁ ଦୁଇଟି ଟମାଟୋ ନେଇଛି। ଟମାଟୋକୁ ମଧ୍ୟ ପୋଡ଼ି ନେବା। ଏଠି ଦେଖନ୍ତୁ, 4ରୁ 5 କୋଳା ରସୁଣ ନେଇଛି। ରସୁଣକୁ ମଧ୍ୟ ଭଲ ଭାବରେ ପୋଡ଼ି ନେବା। ତ ଦେଖନ୍ତୁ, ଟମାଟୋ, ବାଇଗଣ, କଞ୍ଚା ଲଙ୍କା ଓ ରସୁଣକୁ ଭଲ ଭାବରେ ମୁଁ ପୋଡ଼ି ନେଇଛି। ତ ଏବେ ଆମେ ତା'ର ସବୁ ଚୋପା ଛଡ଼େଇ ନେବା। ଆପଣମାନେ ମନେ ରଖିବେ, ଆଉ ଟମାଟୋ ବାଇଗଣକୁ ପାଣିରେ ଧୋଇବେ ନାହିଁ, ଡାଇରେକ୍ଟ ଏମିତି ଚୋପା ଛଡ଼େଇବେ, ଯାହାଦ୍ୱାରା କି ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ତା ପୋଡ଼ା ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଏମିତି ଯଦି ଆପଣମାନେ ବିନା ପାଣିରେ ଧୋଇକି ଚୋପା ଛଡ଼େଇବେ। ତ ବାଇଗଣକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, ମୁଁ ବାଇଗଣ ଟମାଟୋର ଚୋପା ଛଡ଼େଇ ନେଇଛି। ତ ଏବେ ଆମେ ଗୋଟେ ସ୍ପୁନ୍ ନେଇକି ଭଲ ଭାବରେ ବାଇଗଣକୁ ମେସ୍ କରିନେବା। ଏବେ ଆମେ ଟମାଟୋ, କଞ୍ଚା ଲଙ୍କା ଓ ରସୁଣକୁ ମଧ୍ୟ ଭଲ ଭାବରେ ମେସ୍ କରିନେବା। ଆପଣମାନେ ହାତରେ ମଧ୍ୟ ଭଲ ଭାବରେ ଚକଟି ପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ଏବେ ଆମେ ମିଶାଇ ନେବା। ତ ଏବେ ଚାଲନ୍ତୁ ତା'ର ଭର୍ତ୍ତା ତିଆରି କରିବା। ଏଠି ମୁଁ କଡ଼େଇରେ 3 ଚାମଚ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏବେ ଏଥିରେ ହାଫ୍ ଚାମଚ ଜିରା ଆଡ଼୍ କରିବା। ଏବେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ ଦୁଇଟି ବଡ଼ ପିଆଜକୁ ଛୋଟ କରି କାଟି ନେଇଛି। ଏବେ ଆମେ ପିଆଜକୁ ହାଲକା ଟିକେ ଭାଜି ନେବା। ତ ଦେଖନ୍ତୁ, ପିଆଜ ବି ସଫ୍ଟ ହେଇଗଲାଣି। ତ ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ କଞ୍ଚା ଲଙ୍କା ନେବେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ କଷି ନେବା। ଦେଖନ୍ତୁ, ମସଲା କଷିବାର 2 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ମ୍ୟାସ୍ କରିକି ରଖିଥିବା ଟମାଟୋ, ବାଇଗଣ, କଞ୍ଚା ଲଙ୍କା ଆଉ ରସୁଣକୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା।
ଏହି ଷ୍ଟାଇଲରେ ଆପଣମାନେ ବାଇଗଣ ଭର୍ତ୍ତାକୁ ଥରେ ତିଆରି କରିକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ରୁଟି, ଭାତ କିମ୍ବା ପରଟା ସହିତ ବି ଖାଇପାରିବେ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇକି କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ଏବେ ଆମ ବାଇଗଣ ଭର୍ତ୍ତା ବିଲକୁଲ ରେଡ଼ି। ଏବେ ଲାଷ୍ଟରେ ଆମେ କଟା ଧନିଆ ପତ୍ର ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଗରମା ଗରମ ନୂଆ ଷ୍ଟାଇଲର ବାଇଗଣ ଭର୍ତ୍ତା ବିଲକୁଲ ରେଡ଼ି ହେଇଗଲା। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।